ପିଲାଙ୍କ ଉପରେ ହେବ କରୋନା ଟିକା ପରୀକ୍ଷା। କାନାଡାରେ 12ରୁ 18 ବର୍ଷ ବୟସ୍କ ଏବଂ ଆମେରିକାରେ 12ରୁ 15 ବର୍ଷ ବୟସ୍କଙ୍କ ପାଇଁ କରୋନା ଟିକାକରଣକୁ ଅନୁମତି ଦିଆଯାଇଛି। ଏପଟେ କରୋନାର ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ ପିଲାଙ୍କୁ ସଂକ୍ରମିତ କରୁଥିବାର ଖବର ଆସୁଛି। ପୁଣି ତୃତୀୟ ଲହର ବେଳକୁ ଏହା 18 ବର୍ଷରୁ କମ୍ ବୟସ୍କଙ୍କୁ ଅଧିକ ପ୍ରଭାବିତ କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ଦେଶରେ 18 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ଜରୁରୀ। ଏତିକି ବେଳେ ଦେଶୀ ଟିକା କୋଭାକ୍ସିନ୍ର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ପ୍ରଦାନ କରାଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଟିକାକରଣ ସମ୍ପର୍କିତ ସବଜେକ୍ଟ ଏକ୍ସପର୍ଟ କମିଟି ଏଥିଲାଗି ମଙ୍ଗଳବାର ଅନୁମତି ଦେଇଥିବା ଖବର ପ୍ରକାଶ କରିଛି ସମ୍ବାଦ ସରବରାହ ସଂସ୍ଥା ପିଟିଆଇ। ପୂର୍ବରୁ ଏହି କମିଟି କୋଭାକ୍ସିନ୍ ପ୍ରସ୍ତୁତ କରିଥିବା ଭାରତ ବାୟୋଟେକ୍କୁ ଅଧିକ ତଥ୍ୟ ଦାଖଲ କରିବାକୁ କହିଥିଲା। ତେବେ ଗତ ଫେବୃଆରୀ 24 ତାରିଖରେ ଏସ୍ଇସି ବୈଠକରେ ଭାରତ ବାୟୋଟେକ୍କୁ ବିସ୍ତୃତ ପ୍ରୋଟୋକଲ ଦାଖଲ କରିବାକୁ କୁହାଯାଇଥିବା ବେଳେ ଏବେ ଶିଶୁ ଏବଂ କିଶୋରଙ୍କ ଉପରେ ଟିକାର ପରୀକ୍ଷଣ ପାଇଁ ଅନୁମତି ଦିଆଯାଇଥିବା ଜଣାପଡ଼ିଛି।